ପ୍ରଶାସନ ଦାୟୀ। ମଣ୍ଡିରେ ସବୁ ଧାନ ଜାମ୍ ହେଇଗଲାନ। ତାପରେ ମିଲର୍ସ ବି ନାଇଁ ଉଠାବାର୍, ଚାଷୀର ଟୋକନ୍ ମାନେ ବି ମାନେ କ୍ୟାନସଲ୍ ହେଇଯାଉଛେ ଧାନ ନାଇଁ ନେବାର୍ ଲାଗି। ଆର୍ ଧାନ ଯଦି ପ୍ରଶାସନ ଜଲ୍ଦି ଉଠାତା ବୋଲେ ଆମେ ଚାଷୀ ଉପକୃତ ହେତୁ। ନାଇଁ ଚାଷୀ ତ ସବୁ ଧ୍ୱଂସ ହେଇଯିମୁ, ଯେନ୍ ହିସାବରେ ତାର୍ ମାନେ ଏଇଟା ମଣ୍ଡି ଚାଲିଛି। ସରକାରକେ ସେଥିର୍ ଲାଗି ଆମେ ଅନୁରୋଧ କରୁଛେଁ, ଜଲ୍ଦି କେନ୍ତାକରି ଏ ଟୋକନ୍ ମାନେ ଯେନ୍ 1 ତାରିଖରେ ବି ଅଛେ, ସେଟା ଧାନ ଉଠେଇକିରି ବାକି ଆଗକେ ଆଗକେ ଧାନ ଉଠାଉ।
ଆପଣ କେତେ ଖଣ୍ଡେ ପଡ଼ିଛେ ଆପଣ ଏରିଆରେ ଧାନ? କେତେ ଦିନ ହେଲାନ ପଡ଼ିଛେ, କେତେ ଖଣ୍ଡେ ପଡ଼ିଛେ?
ଆମର ଯେନ୍ ଦିନୁ ଷ୍ଟାର୍ଟ ହେଇଗଲାନ, ପ୍ରାୟ 17-18 ତାରିଖରୁ ଷ୍ଟାର୍ଟ ହେଲା ଆମର। ସେଦିନ ତ ଲେଫ୍ଟ ସେତେଲ ଯାଉଛେ, ମାନେ ଧାନ ହେତେଲ ଯାଉଛେ। ଆଗଟା ଆମେ ଜମା ଜମା ପଛ ଚାଷୀ ଆଇଲେ ଆମର ମାନେ ଇ ଘିନୁଛନ୍, ଏ ବାଲାକୁ ଆନ୍ଦୋଳନ କରୁଛନ୍, ମାନେ କାଁ କରିବେ ହେଲା ସରକାର ଯେ ନାଇଁ ନେଲା।
ଦେଖନ୍ତୁ ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ସୋନପୁର ଜିଲ୍ଲାରେ ଜଣେ ଟାଣୁଆ ମନ୍ତ୍ରୀ, ଅବକାରୀ ଅର୍ଥ ବିଭାଗର ମନ୍ତ୍ରୀ ଅଛନ୍ତି ନିରଞ୍ଜନ ପୂଜାରୀ। ତାଙ୍କର ଘର ରାମପୁର। ରାମପୁରରୁ ମାତ୍ର 3-4 କିଲୋମିଟର ଦୂରେ ଅଛି ଆପଣଙ୍କର ଭୀମଟିକରା ମଣ୍ଡି। ଭୀମଟିକରା ମଣ୍ଡିରେ ଆପଣଙ୍କର ଇରିଗେସନ୍ ରୋଡ଼ର ଉଭୟ ପାର୍ଶ୍ୱରେ ପାଖାପାଖି 20ରୁ 25 ହଜାର ଧାନ ବସ୍ତା ଚାଷୀମାନଙ୍କର ଖୋଲା ଆକାଶର ତଳେ ଅଛି। ଚାଷୀମାନଙ୍କର ଭାଗ୍ୟ ଖୋଲା ଆକାଶ ତଳେ ଅଛି ଆଜ୍ଞା। ପାଣି ପାଇକିରି ତିନ୍ତୁଛି, ମାଟି ଆଡ଼ୁ ଉଇ ଖାଇଗଲାଣି। ଗୋଟେ SSG group ସେଠାରେ କିଣୁଛନ୍ତି। ସରକାର ବହୁତ ମାନେ ପାତର ଅନ୍ତର କରିକିରି SSG group ମାନଙ୍କୁ ଦେଇ ଦେଉଛନ୍ତି। ସେ SSG group ଧମକାଉଛନ୍ତି ଚାଷୀମାନଙ୍କୁ, ତୁମେ ଯଦି ଯାହା କାହାକୁ ଯାଇକରି କମ୍ପ୍ଲେନ୍ କରିବ, କାହାକୁ ଯଦି ଯାଇକରି କହିବ, ଲେଖିକି ଦେବ, ତାହେଲେ ତୁମର ଧାନ କିଣିବୁ ନାହିଁ। ନିରଞ୍ଜନ ବାବୁଙ୍କର ଆଖି ପଡ଼ୁନାହିଁ ଆଜ୍ଞା? ନିଜର ଘରରୁ ମାତ୍ର 3 କିଲୋମିଟର ଦୂରେ ଚାଷୀ ଏଡ଼େ ହନ୍ତସନ୍ତ ହେଉଛନ୍ତି, ସପ୍ଲାଇ ଡିପାର୍ଟମେଣ୍ଟ ବାଲା କିଣିବା ପାଇଁ ଯାଉନାହାନ୍ତି। ଏବଂ ଆମେ ତ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରୁଛୁ କି ଡୁଙ୍ଗୁରିପାଲି ବ୍ଲକରେ କେତେକ ମିଲର ସେମାନେ SSG ଗ୍ରୁପମାନଙ୍କୁ କିଣିକିରି ରଖିଛନ୍ତି ଏବଂ ସେମାନଙ୍କର ମାଧ୍ୟମରେ ମିଥ୍ୟା କାଗଜପତ୍ର କରୁଛନ୍ତି। ସେଇ ମିଲରମାନଙ୍କୁ ଧରାଯାଉ, ସେ SSG ଗ୍ରୁପମାନଙ୍କୁ ଧରାଯାଉ ଏବଂ କୃଷକମାନଙ୍କର ସମସ୍ୟା ଆଜ୍ଞା ତୁରନ୍ତ ସରକାର ସମାଧାନ କରନ୍ତୁ। ନହେଲେ ଆଗାମୀ ଦିନରେ ରାଜନୈତିକ ଲୋକଙ୍କୁ ସେ ଅଞ୍ଚଳକୁ ପଶେଇ ଦିଆଯିବ ନାହିଁ। ନିରଞ୍ଜନ ବାବୁଙ୍କର ଘରକୁ ଘେରାଉ କରାଯିବ ଏବଂ ଚୁଡ଼ି ଶାଢ଼ୀ ଧରିକି ଯେତେବେଳେ କୃଷକମାନେ ଯିବେ, ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ସେତେବେଳେ ସରକାର ଦାୟୀ ରହିବେ।
ଚାଷୀମାନେ ଧାନ ଚୁଲି ବିକି ନେବାର ଗୟା ଚାଲି ଗୟା ହେଇଗଲାନ ସବୁ ଧାନ ମାନେ। ସରକାର କୌଣସି ମତେ ଧାନ ଉଠାବାର ନାହିଁ। ତାପରେ ବର୍ଷାରେ ଭିଜି ଭିଜିକିରି ମଣ୍ଡିରେ ପଡ଼ି ରହିଛି ଧାନ ମାନେ। ସରକାର ଧାନ ଚୁଲି ଉଠାବାର ନାହିଁ କି ମିଲ୍ ମାଲିକ ବି ଉଠାବାର ନାହିଁ ଧାନ। ନା ସତ ଆଜ୍ଞା, ସାରା ବେପାରୀମାନଙ୍କର ଧାନ ଉଠୁଛି ଆଉ ଚାଷୀମାନଙ୍କର ଧାନ ଉଠବାର ନାହିଁ ଆଜ୍ଞା। ଆଉ ସେଥିଲାଗି ବୋଲି ନାଇଁ ଧାନ ବିକ୍ରି ଅଭାବ ଚାଲିଛି।
ଏକ୍ସପ୍ରେସ୍।
News. Express News. Like, share and subscribe.